ବିଜୟ ଲାଭ କରିଥିବି ଜଗନ୍ନାଥଙ୍କର ଅପାର କରୁଣା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯେଉଁ ଟିକେଟ୍ ପ୍ରଦାନ କରିଛନ୍ତି ବିଜେଡ଼ିର, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୋର କୋଣାର୍କ ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ତାଙ୍କର ଆଦର, ସ୍ନେହ ଏବଂ ସହଯୋଗ ମୋତେ ନିଶ୍ଚିନ୍ତ ଭାବରେ ବିଜୟର ଟୀକା ପିନ୍ଧେଇଛି। ବହୁତ କିଛି ସମସ୍ୟା ଆମ ମୁଣ୍ଡ ଉପରେ ଅଛି, ତାକୁ ଆସ୍ତେ ଆସ୍ତେ ଟ୍ୟାକେଲ୍ କରିବା। ମୁଖ୍ୟତଃ ଆମର ଜମିଜମା ସମସ୍ୟା ଗୋଟେ ମୁଖ୍ୟ ସମସ୍ୟା ଭାବରେ ଦେଖାଯାଇଛି। ତାକୁ ମୁଁ ଆପ୍ରାଣ ଚେଷ୍ଟା କରିବି ଓ ଆପଣମାନଙ୍କ ସହଯୋଗରେ ନିଶ୍ଚିନ୍ତ ଭାବରେ ସେଇଟା ଆଗ ସମାଧାନ ହେଲା ପରେ ବହୁତ କିଛି ଡେଭଲପ୍ କାମ ହେଇପାରିବ। ତା ଛଡ଼ା ବି ଆମର ଯେଉଁ ଥଇଥାନ କାର୍ଯ୍ୟକ୍ରମ ଅଛି ବ୍ୟବସାୟୀ ସଂଘମାନଙ୍କର, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବ, ଡ୍ରେନେଜ୍ ସୁବିଧା କରାଯିବ। ଆଉ ଯେଉଁ ସରକାରଙ୍କର ଅଛି କୋଣାର୍କକୁ ଏକ ସରସ ସୁନ୍ଦର ଭାବରେ, କୋଣାର୍କ ଏକ ନମ୍ବର ସହର ଭାବରେ ପ୍ରତିଷ୍ଠିତ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିବି। ଆଉ ଆମେ ଏକ ନମ୍ବର ଭାବରେ ଓଡ଼ିଶାରେ ଆମେ
ଇଏ ବିଜୟର ଶ୍ରେୟ ଆପଣ କାହାକୁ ଦେବେ?
ବିଜୟର ଶ୍ରେୟ ମୁଁ ଦେବି ନବୀନ ପଟ୍ଟନାୟକ ତ ଆମର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଗ ପ୍ରଥମେ ଦେବି। କାରଣ ଆମେ ଯେଉଁ ପ୍ରତିଦ୍ୱନ୍ଦିତା ଭିତରେ ମୋତେ ଟିକେଟ୍ ପ୍ରଦାନ କରିଛନ୍ତି ବିଜେଡ଼ିର, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମୋତେ ଯୋଗ୍ୟ ବିବେଚିତ କରିଦେଇଛନ୍ତି। ତା ଛଡ଼ା ବି ଆମର ଯେଉଁ କର୍ମୀମାନେ ଅଛନ୍ତି, ଆମର ଦଳୀୟ କର୍ମୀମାନେ, ସେମାନଙ୍କର ଆପ୍ରାଣ ଉଦ୍ୟମ, ସହଯୋଗ ଏବଂ ଭୋଟର ଭାଇମାନଙ୍କର ଯେଉଁ ପ୍ରକାର ସହଯୋଗ ଅଛି, ଆଦର ସ୍ନେହ ଅଛି, ମୋତେ ବିଜୟର ଟୀକା ନିଶ୍ଚୟ ସେମାନେ ପିନ୍ଧେଇଛନ୍ତି। ମୁଁ ସେମାନଙ୍କୁ ଶ୍ରେୟ ପ୍ରଦାନ କରିବି। ଆଉ ମୋର ବାପା ମା, ପିତୃପୁରୁଷ ଯେଉଁମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ରହିଛି।